ତିରଙ୍ଗା ଉଡ଼ାଅ ଭାରତରେ, କର୍ମ ଜ୍ଞାନ ଭକ୍ତି ରଖିଥାରେ। ତିରଙ୍ଗା ଉଡ଼ାଅ ଭାରତରେ, କର୍ମ ଜ୍ଞାନ ଭକ୍ତି ରଖିଥାରେ। ସାମ୍ୟ ପ୍ରେମ ସେବା ସଂକଳ୍ପରେ, ସାମ୍ୟ ପ୍ରେମ ସେବା ସଂକଳ୍ପରେ, ଉଡ଼ାଅ ଧ୍ୱଜାକୁ ଆନନ୍ଦରେ। ତିରଙ୍ଗା ଉଡ଼ାଅ ଭାରତରେ, କର୍ମ ଜ୍ଞାନ ଭକ୍ତି ରଖିଥାରେ। ତିରଙ୍ଗା ଉଡ଼ାଅ ଭାରତରେ, କର୍ମ ଜ୍ଞାନ ଭକ୍ତି ରଖିଥାରେ।
ଉଡ଼ାଇବ ଯିଏ
ଭାରତୀୟ ସିଏ, ଭାବୁଥା ଜନତା ଏକାଧିକରେ। ଉଡ଼ାଇବ ଯିଏ ଭାରତୀୟ ସିଏ, ଭାବୁଥା ଜନତା ଏକାଧିକରେ। ଦେବତା ମାନବ ରାକ୍ଷସରେ, ଦେବତା ମାନବ ରାକ୍ଷସରେ, ପତାକା ମହିମା କହ ଧୀରେ। ତିରଙ୍ଗା ଉଡ଼ାଅ ଭାରତରେ, କର୍ମ ଜ୍ଞାନ ଭକ୍ତି ରଖିଥାରେ। ତିରଙ୍ଗା ଉଡ଼ାଅ ଭାରତରେ, କର୍ମ ଜ୍ଞାନ ଭକ୍ତି ରଖିଥାରେ।
ବୁଝିଲେ ବୁଝିବେ,
ନ ବୁଝିବେ ନାହିଁ, ଅବୁଝା ହୋଇଲେ ନରକରେ। ବୁଝିଲେ ବୁଝିବେ, ନ ବୁଝିଲେ ନାହିଁ, ଅବୁଝା ହୋଇଲେ ନରକରେ।
ଜନ୍ମ କର୍ମ ମୃତ୍ୟୁ କପାଳରେ,
ଜନ୍ମ କର୍ମ ମୃତ୍ୟୁ କପାଳରେ, ଆସିଛି ଆସିବ ନିଶ୍ଚିତରେ। ତିରଙ୍ଗା ଉଡ଼ାଅ ଭାରତରେ, କର୍ମ ଜ୍ଞାନ ଭକ୍ତି ରଖିଥାରେ। ତିରଙ୍ଗା ଉଡ଼ାଅ ଭାରତରେ, କର୍ମ ଜ୍ଞାନ ଭକ୍ତି ରଖିଥାରେ।
ପତାକାକୁ ଧରି
କୁହ ଜୟ ହିନ୍ଦ, ଗଗନ ପବନ କମ୍ପୁଥାରେ। ପତାକାକୁ ଧରି କୁହ ଜୟ ହିନ୍ଦ,
ଗଗନ ପବନ କମ୍ପୁଥାରେ।
ଲାଞ୍ଚ ଦୁର୍ନୀତିର ଆଢୁଆଳେ, ଲାଞ୍ଚ ଦୁର୍ନୀତିର ଆଢୁଆଳେ, ସତ୍ୟ
ଶାନ୍ତି ଉପରରେ।
ତିରଙ୍ଗା ଉଡ଼ାଅ ଭାରତରେ, କର୍ମ ଜ୍ଞାନ ଭକ୍ତି ରଖିଥାରେ। ତିରଙ୍ଗା ଉଡ଼ାଅ ଭାରତରେ, କର୍ମ ଜ୍ଞାନ ଭକ୍ତି ରଖିଥାରେ।
ବନ୍ଦେ ମାତରମ
ଜୟ ହିନ୍ଦ କୁହ, ଜୟ ହିନ୍ଦ ସ୍ଥାନ ଭାରତରେ। ବନ୍ଦେ ମାତରମ ଜୟ ହିନ୍ଦ କୁହ, ଜୟ ହିନ୍ଦ ସ୍ଥାନ ଭାରତରେ। ହୁଅଇ ଆଦର୍ଶ ଘେନରେ ଆଦର୍ଶ, ହୁଅଇ ଆଦର୍ଶ ଘେନରେ ଆଦର୍ଶ, ବଳିଆ କହଇ ମାନସରେ। ତିରଙ୍ଗା ଉଡ଼ାଅ ଭାରତରେ, କର୍ମ ଜ୍ଞାନ ଭକ୍ତି ରଖିଥାରେ। ତିରଙ୍ଗା ଉଡ଼ାଅ ଭାରତରେ, କର୍ମ ଜ୍ଞାନ ଭକ୍ତି ରଖିଥାରେ।
ସାମ୍ୟ ପ୍ରେମ ସେବା ସଂକଳ୍ପରେ,
ଶ୍ୟାମ ପ୍ରେମ ସେବା ସଂକଳ୍ପରେ, ଉଡ଼ାଅ ଧ୍ୱଜାକୁ ଆନନ୍ଦରେ। ତିରଙ୍ଗା ଉଡ଼ାଅ ଭାରତରେ,
ଭାରତ ମାତାର ପାଦ ବନ୍ଦନା କରି ପ୍ରତ୍ୟେକ ଭାରତୀୟମାନଙ୍କୁ ଶୁଭେଚ୍ଛା ଅର୍ପଣ କରୁଛି। ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ୁ। ଏଇ ତିରଙ୍ଗା ପତାକା ଉଡ଼ିଲେ ଆମ ଭିତରେ ସୃଷ୍ଟି ହେବ, ଆମେ ଏକ ମହାନ ସ୍ୱାଧୀନ ଦେଶର ମଣିଷ। ଦେଶ ଯଦି ବିପନ୍ନ ହୁଏ, ଦୁର୍ନୀତିଗ୍ରସ୍ତ ହୁଏ, ବିପଥଗାମୀ ହୁଏ, ତାହେଲେ କେହି ବି ଜଣେ ବ୍ୟକ୍ତି ଶାନ୍ତିରେ ରହିପାରିବେ ନାହିଁ। ସ୍ୱାଧୀନତା ପରେ କେତେ ମଠ, କେତେ ମନ୍ଦିର, କେତେ ଆଶ୍ରମ, କେତେ ଯାତ୍ରା ତୀର୍ଥ ଚାଲିଛି। ପରାଧୀନ ଭାରତରେ ତାହା ଯଦିଓ ହେଉଥିଲା, ନିରାଡମ୍ବର ଭାବରେ ହେଉଥିଲା ଏବଂ ମାନେ ଅଳ୍ପରେ ହେଉଥିଲା। ଆମେ ସ୍ୱାଧୀନ ହେଇଗଲା ପରେ ଯେ ସ୍ୱେଚ୍ଛାଚାରିତା ହେଇଯିବା, ତା ମଧ୍ୟ ଉଚିତ ନୁହେଁ। ତ୍ରିରଙ୍ଗା, ତିନୋଟି ରଙ୍ଗ। ଆପଣମାନେ ଲକ୍ଷ୍ୟ କରନ୍ତୁ, ମଣିଷଟିଏ ଜନ୍ମ ହେଲା, ତା ରଙ୍ଗ ସେତେବେଳେ ଯାହା, ଧୀରେ ଧୀରେ ବଢ଼ିଲା, ତା ରଙ୍ଗ କ'ଣ ସେଇଆ? ପେଟେଇଲା, ଆଣ୍ଠେଇଲା, ଗୁରୁଣ୍ଡିଲା, ଚାଲିଲା, ତାପରେ ଯୁବକ ହେଲା, ପାଠ ପଢ଼ିଲା, ଯୁବକ ହେଲା, କର୍ମ କରିଲା, ସେତେବେଳେ ତା ରୂପ ବି ଅଲଗା। ସେମିତି ଇଏ ଭାରତ କେବଳ ନୁହେଁ, ସମଗ୍ର ଜଗତରେ ଇଏ ତିନୋଟି କଥାକୁ ସମସ୍ତଙ୍କୁ ମାନିବାକୁ ହେବ: ଜନ୍ମ, କର୍ମ ଓ ମୃତ୍ୟୁ। ଜନ୍ମ, କର୍ମ, ମୃତ୍ୟୁ ସହିତ ଆଉ ଗୋଟିଏ କଥାକୁ ମାନିବାକୁ ହେବ, ଆମେ କାହିଁକି ଏ ଦେଶରେ ଜନ୍ମ ହେଲୁ ବା ପୃଥିବୀରେ ଜନ୍ମ ହେଲୁ, ତା ଉତ୍ତର ଯିଏ ଯାହା କହୁଛି କହୁ। କିଏ କହିବ ନର ଦେହ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜିବା ପାଇଁ, ଏସବୁ କଥା ଗୁଡ଼ାକ ବଳିଆ ଆଉ କହୁନି। ତା କହି କହିକିରି ପାଟି ଖସରା ହେଇଗଲାଣି। ମଣିଷର ଦେହ କ'ଣ ଜନ୍ମ ହେଇଛି କେବଳ ହରିକି ଭଜନ କରିବେ ବୋଲି? କେବେ ନୁହଁ। ଏକଥା କୋଉଠି ହରି କହିନାହାନ୍ତି। ଆମେ ବୈଷ୍ଣବମାନେ ଏମିତି କହୁଛୁ, ନାମ କର, କୀର୍ତ୍ତନ କର, କିନ୍ତୁ ପ୍ରକୃତରେ ସେ କଥା ବି ଚାଲିବ, ଆମେ କହିଲେ ବି ବନ୍ଦ ହେବନି। କିନ୍ତୁ ଆମେ କାହିଁକି ଜନ୍ମ ହେଇଛୁ? ଗଛ ଲଗେଇବୁ କାହା ପାଇଁ? ପରିବାର ପାଇଁ। ପରିବାରରେ ଗଛଟିଏ ଲଗେଇଲେ ଏ ଗଛର ଛାଇଟା ପଡ଼ୋଶୀ ଘରକୁ ଯିବ କି ନାହିଁ? ତା ଭିତରୁ ଯେଉଁ ଅମ୍ଳଜାନ ଆସୁଛି, ସେଇଟା କ'ଣ ବାନ୍ଧିକି ରଖିବ? ସେଟା ସେପଟକୁ ଯିବ। ମଲ୍ଲି ଫୁଲଟିଏ ଫୁଟିବ, ସୁଗନ୍ଧଟାକୁ କ'ଣ ବାଡ଼ ଦେବ? ସେ ସୁଗନ୍ଧ ତ ଅନ୍ୟ ଆଡ଼କୁ ଯିବ। ତାହେଲେ ଏଇଥିରୁ ବୁଝ, ଆମେ ଯାହା କରିବା ଦେଶ ପାଇଁ, ଗଛ ଲଗା ଠାରୁ ଆରମ୍ଭ କରି ସଫେଇ କରିବା ପର୍ଯ୍ୟନ୍ତ, ଲାଟ୍ରିନ୍ ବସେଇବା ଠାରୁ ଆରମ୍ଭ କରି ଚିକିତ୍ସାଳୟ, ବିଦ୍ୟାଳୟ ଗଠନ କରିବା ପର୍ଯ୍ୟନ୍ତ, ସଚ୍ଚୋଟ ଠିକାଦାର ହେବା, ଦେଶ ପାଇଁ କିଛି କରିବା, ତାହେଲେ ଦୁନିଆରେ ଆମ ମହତ୍ଵ ରହିବ। ଇଏ ତିରଙ୍ଗା ପତାକା ବଳିଆକୁ ବହୁ ପୂର୍ବରୁ ସୂଚେଇ ଦେଇଛି। ମୋର ବୟସ ସେତେବେଳେ 14-15 ବର୍ଷ। ଇଏ ତିରଙ୍ଗା ପତାକାକୁ ଚାହିଁକିରି ମୁଁ ଭାବିଛି, ଇଏ ତିରଙ୍ଗା ପତାକାର ଅର୍ଥ କ'ଣ? ତ୍ରିତାପ ଦଳରେ ତିରଙ୍ଗା ଉଡ଼ଇ ଏ ସଂସାର। ତ୍ରିରଙ୍ଗା। ଆମେ ତିରଙ୍ଗାକୁ କେତେ ବ୍ୟାଖ୍ୟା କରିବା? ଆମେ କିଏ କହୁଛି ହରି, କିଏ କହୁଛି ରାମ, କିଏ କହୁଛି କୃଷ୍ଣ, ଏ ତ ଗୋଟା ତିରଙ୍ଗା ହେଇଗଲା। କିଏ କହୁଛି ଆଲ୍ଲା, କିଏ କହୁଛି ଗଡ, କିଏ କହୁଛି ଈଶ୍ୱର, ଏ ବି ଏକ ତିରଙ୍ଗା ହେଇଗଲା। କିଏ କହୁଛି ଜନ୍ମ, କିଏ କହୁଛି କର୍ମ, କିଏ କହୁଛି ମରିବୁ, ସେ ହେଲା ତିରଙ୍ଗା। ଆତ୍ମହତ୍ୟା ନୁହେଁ। କର ମର, କ'ଣ କରିବ? ଯୁଦ୍ଧ କରିବ, ଯୁଦ୍ଧ କରୁ କରୁ ମରିଯିବ, ମର। କର ମର ମାର। ତିରଙ୍ଗା। ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଜୟ ଯବାନ ଜୟ ଯବାନ ଜୟ କିଷାନ ଜୟ। ଭାରତର, ଏହି ଭାରତର, ଏହି ଭାରତର ଏହି ମହାନ ଜୟ ଯବାନ। ଆମେ ଖାଲି କହୁଛୁ ଓମ୍ ନମ ଶିବାୟ। ଏଇ ଦେଖନ୍ତୁ, ବର୍ତ୍ତମାନ ଖାଲି କାଉରିଆ ମାନେ ଖାଲି ବମ୍ ବମ୍ ଭୋଲେ ପାରେ କରେଗା ହମ୍ ଗମ୍। ଏ ବାବୁ, ତେବେ ସବୁ ସତରେ କ'ଣ ପାରି ହେଇଯିବ? ତୁମେ ଯେତେ ଲୋକ ପାଣି ଉଠେଇକି ନଉଛ, ଛାଡ଼, ତମକୁ ତ କହିଲେ ବି ହବ ନାହିଁ। ତେମେ ଏମିତି ଯିବ, ବାଟରେ ମଦ ପିଇବ, ଗଞ୍ଜେଇ ଖାଇବ, ଚରସ ବ୍ରାଉନ ସୁଗାର ଖାଇବ, ଏତିକ କଥା ପରେ ମଧ୍ୟ ଘରୁ ରିହର୍ସାଲ କରି ଯାଇଥିବ, ଥରାଥରି ହେଇଯାଇଥିବ, ମୁଁ ଯିବିରେ, ତୁ ଯିବୁରେ, ଅମୁକ ଜାଗାରେ ପାଣି ବୋତଲ ଥୋଇଦେବା, ଆମେ ଆମର ପଳେଇବା। ଏଇଠି ଗୋରଖନାଥଙ୍କ ପାଖରେ 10ଟା ଖଣ୍ଡେ କଳସ ଗଡ଼ୁଛି, ସେ ଲୋକ କେହି ନାହାନ୍ତି। କୁଆଡ଼େ ଗଲେ? ହାଡ଼ୁ କଥାବାର୍ତ୍ତା ହେଇକିରି ଆଇଥିଲେ, ଧରାଧରି ହେଇ ଚାଲିଗଲେ। ଆଉ କ'ଣ? ଏଇ କ'ଣ ଭାରତବର୍ଷର ଆହ୍ୱାନ? ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କର। ମଦ ପିଇକିରି ସଂଗ୍ରାମ କରିବ? ଇଏ ଦେଶକୁ ମଦ୍ୟ ମାଦକତା ଦେଇ ଭାରତୀୟମାନଙ୍କୁ ଦୁର୍ବଳ କରିବାକୁ ପ୍ରୟାସ କରୁଛନ୍ତି।
ମହାନ ଭାରତର ସ୍ଲୋଗାନ, ଜୟ ହିନ୍ଦ, ଜୟ ହିନ୍ଦ। ଆଉ ଗୋଟେ ସ୍ଲୋଗାନ, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ। ବନ୍ଦେ କାହାକୁ ବନ୍ଦିବ? କାହାକୁ ବନ୍ଦିବ? ଯେଉଁମାନଙ୍କୁ ଲାଞ୍ଚ ଦେଇ ଖୋସାମନ୍ତ କରି ଚାକିରି ମାଗିବ, ସେୟାକୁ ବନ୍ଦିବ ନା? ବନ୍ଦେ ମା। ସେ ମାଟି କିଏ? ଧରିତ୍ରୀ। ଆମ ଦେଶ, ଆମ ପୃଥିବୀ, ଆମ ପ୍ରକୃତି, ଆମ ଗୋମାତା, ଆମ ଜନ୍ମଦାତ୍ରୀ ମା ବାପା। ଆଉ ତ କେତେ କଥା ଅଛି। ଗଙ୍ଗା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, ଏଇଭଳି ବ୍ରହ୍ମପୁତ୍ର, ସିନ୍ଧୁ ନଦୀ ଆମେ ବନ୍ଦନା କରିବା। ଏତିକି ନୁହେଁ, ଆହୁରି ଅଛି। ପଞ୍ଜାବ ସିନ୍ଧୁ, ଗୁଜୁରାଟ ମରାଠା, ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ଯମୁନା ଉଚ୍ଛଳ ଜଳଧି। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବିନ୍ଧ୍ୟ ଉଚ୍ଛଳ। ସମସ୍ତେ ଆମେ ଏକତ୍ର ହେବା। ହଇଓ ମୁସଲମାନ ଭାଇମାନେ, ତୁମେ କେଉଁ ଦେଶରେ ଅଛ? ଭାରତରେ। ଯଦି ଯିବା କଥା ପାକିସ୍ତାନକୁ ଯାଇଥାନ୍ତ, ପାକିସ୍ତାନ ବି ଆମର, ଭାରତ ବି ଆମର, ଏଇ ମାଟିରେ ରହିଲ। ହୟ ଖ୍ରୀଷ୍ଟିଆନ ଭାଇମାନେ, ତୁମେ କେଉଁ ଦେଶରେ ଅଛ? ଭାରତରେ। ତେଣୁ ଯେଉଁ ଦେଶରେ ଆମେ ରହିଛେ, ସେ ଦେଶରେ ଆସ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ତିରଙ୍ଗା ପତାକା ତଳେ ହାତ ଧରାଧରି ହୋଇ ଠିଆ ହେଇ ଆମେ ସମସ୍ତେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଏଣୁ ବନ୍ଦେ ମା କହିଲେ କେତେ ଗୁଡ଼ାକ ମା କଥା କହିଲେଣି। ଭାରତ ତା ଭିତରେ ଗୋଟିଏ ମା, ଉତ୍କଳ ଗୋଟିଏ ମା। ଆମେ କହିବୁ ନାହିଁ, ଆମେ କହିବୁନି। କାହିଁ କହିବୁନି? କ'ଣ ଆଜି ଆସେ, ଆଜି କେଉଁଠି ପ୍ରଳମ୍ବ ଅସୁଧି ହେଲା, ସେ କଥା ଜାଣିଲେ ଆମେ କହିବା। ଦେବୀ ମନ୍ଦିରରେ ଆକୁ କହିଲେ ହେବ? ଦେବୀ ମନ୍ଦିରରେ ଖାଲି ଶ୍ଲୋକ ପଢ଼ିଲେ ହେବ? ଅନେକ ଲୋକ କହୁଛି ଚଣ୍ଡୀ କଲେ ଯାଇକି ସବୁ। ବନ୍ଦେ ମାତରମ୍ ମନ୍ତ୍ରକୁ ଯଦି ଜପ କରାଯାଏ, ତାହେଲେ ବି ଫଳ ମିଳିବ। ହଉ, ବଳିଆର ବିନମ୍ର ନିବେଦନ, ଜାତୀୟ ପତାକା ପ୍ରତ୍ୟେକ ଘରେ ଘରେ ଉଡ଼ୁ, ଉତ୍ସବ ମନାଅ ଅଗଷ୍ଟ 15 ପର୍ଯ୍ୟନ୍ତ।
ଇଏ ଅନ୍ତର୍ନିହିତ ବଳିଆର ଏଇ ଅନ୍ତର୍ନିହିତ ଆହ୍ୱାନଟା, ଏ ଆହ୍ୱାନକୁ ନୀରବରେ ଆମେ କହି ଚାଲିଥିଲୁ। ଆଜି ଭାରତ ସରକାର ସେ କଥାଟାକୁ ପରିପ୍ରକାଶ କରିଛନ୍ତି। ଆମ କଥାରେ ନୁହଁ, ତାଙ୍କ ଭିତରେ ପ୍ରେରଣା ସୃଷ୍ଟି ହେଲା। ଯେତେବେଳେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଲେ ବନ୍ଦେ ଉତ୍କଳ ଜନନୀ, ସେଦିନ ଆମେ ଆଶ୍ରମର ଯଜ୍ଞଶାଳାରେ ଥିଲୁ। କିଛି ଅଲେଖ ବାବାଜୀମାନେ ଆସିଥିଲେ ପ୍ରସାଦ ପାଇବା ପାଇଁ। ତାଙ୍କୁ ଆମେ କହିଲୁ, ସମସ୍ତେ ଠିଆ ହୁଅ, ବନ୍ଦେ ଉତ୍କଳ ଜନନୀ ଗାଅ। ସିଏ କାହିଁକି ଗାଇବେ? ତାଙ୍କର କେବଳ ମହିମା ଅଲେଖ ଏମିତି ହେଲେ। ଆମେ କହିଲେ ଆମେ ଆମର ଗାଇବା। ଆମେ ସମସ୍ତେ ସେଇ ଧ୍ୱନିକୁଣ୍ଡ ପାଖରେ ବନ୍ଦେ ଉତ୍କଳ ଜନନୀ, କାରଣ ଓଡ଼ିଶା ସରକାରଙ୍କର ଏ ଆଦେଶକୁ ଆମକୁ ପାଳନ କରିବା ପାଇଁ ପଡ଼ିବ। ବଳିଆ କୌଣସି ରାଜନୈତିକ ଦଳ ଭିତରେ ନାହିଁ। ବଳିଆ ଜଣେ ବ୍ୟକ୍ତି, ସେ ହେଉଛି ଭାରତୀୟ, ଘର ହେଉଛି ମୋର ଓଡ଼ିଶା, ସଂସ୍କୃତି ହେଉଛି ମୋର ହିନ୍ଦୁ, ଧର୍ମ ହେଉଛି ମୋର ସନାତନ, କିନ୍ତୁ ମୁଁ ବିଶ୍ୱପ୍ରେମୀ। ତେଣୁ ତିରଙ୍ଗା ପତାକାକୁ ଉଡ଼େଇବା ପାଇଁ କେବେ ବି କୁଣ୍ଠାବୋଧ କରିବ ନାହିଁ। ଏଇ ଦେଖନ୍ତୁ, ମୋ ଆଗରେ ପତାକା ଉଡ଼ୁଛି। ଆର ତ ବହୁତ ଅର୍ଥ, ପୁଣି କ'ଣ ଅର୍ଥ ଅଛି ଆସନ୍ତାକାଲି ଅଗଷ୍ଟ 15 ପର୍ଯ୍ୟନ୍ତ ଖାଲି ତିରଙ୍ଗା ପତାକା ଉପରେ, ଇଏ ଦେଶର ସ୍ୱାଭିମାନ ଉପରେ, ଭାରତର ସ୍ୱାଧୀନତାର ସ୍ୱାଦ କିପରି ସେ ସମ୍ପର୍କରେ ପ୍ରତ୍ୟେକ ଦିନ କହିବି ଅଗଷ୍ଟ 15 ପର୍ଯ୍ୟନ୍ତ। ବନ୍ଦେ, ହଁ ଆପଣ।
ତିରଙ୍ଗା ଉଡ଼ାଅ ଭାରତରେ, କର୍ମ ଜ୍ଞାନ ଭକ୍ତି ରଖିଥାରେ। ତିରଙ୍ଗା ଉଡ଼ାଅ ଭାରତରେ, କର୍ମ ଜ୍ଞାନ ଭକ୍ତି ରଖିଥାରେ।
ସାମ ପ୍ରେମ ସେବା ସମ୍ପର୍କରେ, ସାମ ପ୍ରେମ